ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ବର୍ତ୍ତମାନ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଜୋମାଟୋରେ 100 ଦିନରେ 1 ଲକ୍ଷ ଟଙ୍କାର ଚ୍ୟାଲେଞ୍ଜ କରୁଛି। ଆଜି ହେଉଛି ଡେ 54। ଆଉ ଏଇ 53 ଦିନରେ ମାନେ 60,000ରୁ ଅଧିକ ଟଙ୍କା ରୋଜଗାର ମଧ୍ୟ ହୋଇସାରିଛି। ଆପଣମାନେ ଜାଣିଥିବେ, ମୁଁ ସବୁ ରିଲ୍ସରେ କୁହେ, ସବୁ ଭିଡ଼ିଓରେ ମଧ୍ୟ କୁହେ। ଆଜିର ଭିଡ଼ିଓଟା ମାନେ ରୁମ୍ରୁ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ସୁଦ୍ଧା ଦେଖିପାରୁଥିବେ, ମୁଁ ରୁମ୍ରେ ଅଛି। ମାନେ ବ୍ୟାଗ୍ ଆପଣମାନେ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଏଠି କିଛି ଆମ୍ବ, ମାନେ ଆମର ଏଠି ଯେହେତୁ ବଗିଚା ଅଛି, ଆମ୍ବ ବଗିଚା, ତ କିଛି ଆମ୍ବ ଏଠି କଲେକ୍ଟ ହେଇଛି। ହେଲମେଟ୍ ବି ଏଠି ଅଛି, ଜୋମାଟୋର ବ୍ୟାଗ୍ ବି ଏଠି ଅଛି। ଆଉ ବାକି ମୁଁ ରୁମ୍ରୁ ବାହାରିନି ଯେହେତୁ। ଆଉ ଯେମିତି ଆପଣ ଜାଣିଥିବେ, ଯଦି ଜୋମାଟୋରେ କାମ କରୁଛନ୍ତି ତ ବ୍ୟାଟେରୀ ଚାର୍ଜ କରିବା ନିହାତି ଜରୁରୀ। ତ ଆମେ ବର୍ତ୍ତମାନ ଡ୍ୟୁଟି ଯେହେତୁ ଯିବା, ଆମେ ବ୍ୟାଟେରୀକୁ ଚାର୍ଜରୁ ବାହାର କରିଦେବା। ବ୍ୟାଟେରୀକୁ ଚାର୍ଜରୁ ବାହାର କରି ଆମେ ରଖିଦେବା। ଏବେ ଜୋମାଟୋ ବ୍ୟାଗ୍କୁ ଗାଡ଼ିରେ ବାନ୍ଧିବା, ତାପରେ ବାହାରିବା। ବର୍ତ୍ତମାନ ମୁଁ ଡ୍ୟୁଟି ଯିବା ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ବ୍ୟାଗ୍କୁ ବି ଗାଡ଼ିରେ ବାନ୍ଧି ଦେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ରୁମ୍ ପାଖରେ ହିଁ ଅଛି। ଆଜି ଆହୁରି ଇଲେକ୍ସନ୍ ଅଛି, ସମସ୍ତଙ୍କୁ ଇଏ ଭୋଟ୍ ଦେବା ପାଇଁ ବି ରିକ୍ୱେଷ୍ଟ କରୁଛି। ଯେଉଁମାନେ ମାନେ ଆମର ତ ଗଞ୍ଜାମ, ଆମର ଭୋଟ୍ ସରିଗଲାଣି। ଆଉ ଆପଣ ଯେଉଁମାନେ ଭୁବନେଶ୍ୱର, କଟକରୁ ଦେଖୁଛନ୍ତି, ସେମାନେ ଭୋଟ୍ ବି ଦେଇଦେବେ। ଆଜି ଇଲେକ୍ସନରେ ଆଜି ଅଫର୍ ବି ଭଲ ଦେଇଛି। ଦେଖିବା ଆଜି କେତେ କ'ଣ ୟାର୍ନିଂ ହେଉଛି। ତ ସେଇଥିପାଇଁ ଅଫର୍ ଯେହେତୁ ଭଲ ଅଛି, ତ ମୁଁ ତ ଏମିତିରେ ବି 11ଟାରେ ଜଏନ୍ ହୁଏ। ତ ବର୍ତ୍ତମାନ ବି ମୁଁ ଆଜି ବି 11ଟାରୁ ହିଁ ଜଏନ୍ ହେଉଛି। ବର୍ତ୍ତମାନ ମୁଁ ରୁମ୍ରେ ଅଛି, 10ଟା ଅଧେ ହେଇଛି। ବାହାରିବା 10ଟା 45 କି ଲଗ୍ଇନ୍ କରିବା। ଯେହେତୁ ମୋତେ ଜୋନ୍କୁ ଯିବା ପାଇଁ କମ୍ ସେ କମ୍ 10-15 ମିନିଟ୍ ଲାଗିବ, ତ ଜୋନ୍କୁ ଯିବା। ଭାଇ, ଆଜିର ଫାଷ୍ଟ ଅର୍ଡ଼ରରେ ଭାଇ 30 ଟଙ୍କା ଟିପ୍ସ ମିଳିଲା, ବହୁତ ହି ଖୁସି ଲାଗିଲା ଭାଇ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ଯେଉଁ କଷ୍ଟମର ଦେଇଛନ୍ତି, ତାଙ୍କ ନାଁ ହେଉଛି ବିଶ୍ୱଜିତ ବାରିକ। ସବିର ଅର୍ଡ଼ରଟା ଥିଲା। ଆଉ ଅର୍ଡ଼ରଟା ଭାଇ 70 ଟଙ୍କାର ଫାଷ୍ଟ ଅର୍ଡ଼ର ଥିଲା। 70 ଟଙ୍କା ଅର୍ଡ଼ର ପ୍ଲସ୍ 30 ଟଙ୍କା ଟିପ୍ସ, ମାନେ ଗୋଟେ ଅର୍ଡ଼ରରେ 100 ଟଙ୍କା। ଭାଇ, ୟାଠୁ ଅଧିକ ଖୁସି କ'ଣ ହେଇପାରେ? ମାନେ ଫାଷ୍ଟ ଅର୍ଡ଼ର 11ଟାରେ, ମାନେ 10ଟା 55ରେ ଅର୍ଡ଼ରଟା ଦେଲା। 10ଟା 45 ଲଗ୍ଇନ୍ କରିଥିଲି, 11ଟାରେ ଅର୍ଡ଼ର ଦେଲା। ମାନେ ବହୁତ ଖୁସି ଲାଗୁଛି ଭାଇ। ଦେଖିବା ଅର୍ଡ଼ର ଡେଲିଭରି ପରେ କ'ଣ ହେଉଛି। କସ୍ମୋପୋଲିସ୍ ଆସିଛି, ଦେଖିପାରୁଥିବେ। 15 ନମ୍ବର ଫ୍ଲୋରକୁ ମୁଁ ଯାଉଛି ସେଇ ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ପ୍ରଥମ ଅର୍ଡ଼ରକୁ କସ୍ମୋପୋଲିସରେ ଡେଲିଭରି କରିଦେଲି। ବଟ୍ ଏଠି ଆସିଲା ବେଳେ ମାନେ ଯେହେତୁ ମୋତେ ରିଟର୍ନ ପୁଣି 12-15 କିଲୋମିଟର ଯିବାର ଅଛି, ତ ସେଇଥିପାଇଁ ମୁଁ ଭାବିଲି ଟିକେ ଖଣ୍ଡଗିରି ଯିବା, ଖଣ୍ଡଗିରିରେ ଟିକେ ୱେଟ୍ କରିବା। ତ ଦେଖିପାରୁଥିବେ, ମୋ ପଛପଟେ ହିଁ ଖଣ୍ଡଗିରି ଅଛି, ଖଣ୍ଡଗିରି ପାହାଡ଼। ବଟ୍ ମୁଁ ଉପରକୁ ଯାଉନି, କାହିଁକିନା ମାନେ ଡେଲିଭରି ବି କରିବାର ଅଛି, ତ ସେଇଥିପାଇଁ ମୁଁ ଉପରକୁ ଯାଉନି। ବଟ୍ 10-15 ମିନିଟ୍ ହେଲାଣି, ମାନେ ଅର୍ଡ଼ର ତ ଏପର୍ଯ୍ୟନ୍ତ ଦେଇନି। ଧୀରେ ଧୀରେ କରି ମୋ ଜୋନ୍କୁ ଯିବା ପାଇଁ ପଡ଼ିବ, କାହିଁକିନା 30 ମିନିଟ୍ ଆମର ଯେଉଁ ରୁଲ୍ ରହିଛି, 30 ମିନିଟ୍ ଯଦି ବାହାର ଜୋନ୍ରେ ରହିବ, ତାହେଲେ ଅଟୋମେଟିକ୍ ଅଫଲାଇନ୍ ହେଇଯିବ, ତ ଜିଗ୍ସ ବି ଇନକମ୍ପ୍ଲିଟ୍ ହେଇଯିବ। ତ ସେଇଥିପାଇଁ ମୁଁ ଚାହୁଁନି କି ଜିଗ୍ସ ଇନକମ୍ପ୍ଲିଟ୍ କରିବା ପାଇଁ। ଅର୍ଡ଼ର ଦେଲାନି ତ ଠିକ୍ ଅଛି, ମୋତେ ତ ମାନେ ରିଟର୍ନ ପାଇଁ 17 ଟଙ୍କା ଦେଇଥିଲା। ତ ବର୍ତ୍ତମାନ ମୋ ଜୋନ୍କୁ ଯିବା ଆଉ ଦେଖିବା। ଆଉ ତ ମୋତେ ରିଟର୍ନ ବେଳେ କ୍ୟାବ୍ କଫି ଡେ, ଯେଉଁଟାକି ଆମର ସତ୍ୟନଗର ପାଖରେ ଅଛି, ସେଇଠି ମୋତେ ଅର୍ଡ଼ରଟା ଦେଇଥିଲା, 30 ଟଙ୍କା ଦେଇଥିଲା। ମାନେ 7-8 କିଲୋମିଟର ରିଟର୍ନ ହେଲା ପରେ ମୋ ଜୋନ୍କୁ ମୁଁ ଆସିଯାଇଥିଲି। ଆଉ ଜୋନ୍କୁ ଆସିଲା ପରେ କ୍ୟାବ୍ କଫି ଡେ, ଯେଉଁଟାକି CCD, ଆଉ ସେଇଠିକି ଆସିଛି। ଅର୍ଡ଼ରଟା ରେଡ଼ି ହେଇନି, 7 ମିନିଟ୍ ୱେଟ୍ କରିବା ପାଇଁ ଦେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଅଛି ୱାଓ ମୋମୋ ପାଖରେ, ଯେଉଁଟାକି ଜାଗମରା। ଏଠି ମାନେ ବହୁତ ବହୁତ ସାରା ଭିଡ଼ିଓ ଦେଖିଥିବେ। ବଟ୍ ଆଜି ଭଲ ଅର୍ଡ଼ର ଦେଇଛି। ଏଇ 3ଟା ଭିତରେ 400 ଟଙ୍କା ହେଇସାରିଲାଣି। ଆଉ ଯେଉଁଟା ଲଞ୍ଚର ଅଫର୍ ମିଳିଛି, ଯେଉଁଟାକି 200 ଟଙ୍କା ଅଛି। ଯେହେତୁ ଆଜି ଇଲେକ୍ସନ୍ ଅଛି, ସେଇଥିପାଇଁ ଲଞ୍ଚର ଅଫର୍ଟା 200 ଟଙ୍କା ଥିଲା, ସେଇଟା ବି ମିଳିଯାଇଛି। ଜାଗମରାରୁ ମଲ୍ଟି ଅର୍ଡ଼ର ଥିଲା, ମଲ୍ଟି ଅର୍ଡ଼ର ଡେଲିଭରି ପାଇଁ ଆସିଥିଲି ଆଉ ଅର୍ଡ଼ରକୁ ଡେଲିଭରି କରିଦେଇଛି। ବଟ୍ ଏବେ ଯେହେତୁ ମୋତେ ରିଟର୍ନ ଯିବାର ଅଛି, ସେଇଥିପାଇଁ ମୁଁ ଜାଗମରାରେ ଟିକେ ୱେଟ୍ କରିଛି କି ଅର୍ଡ଼ର ଦେଲେ ଯିବି। ଯଦି ଅର୍ଡ଼ର ନ ଦେବ, ପୁଣି ଥରେ ରିଟର୍ନ କରିବାର ଅଛି। ସେମିତି କିଛି ନୁହଁ। ଯଦି ଅର୍ଡ଼ର ଦେଲା ତାହେଲେ ଭଲ କଥା, ଯଦି ନ ଦେଲା ତାହେଲେ ବି ଯିବା। ଆଉ ବର୍ତ୍ତମାନ ସନ୍ଧ୍ୟା 6:30 ହେଇଗଲାଣି, କିନ୍ତୁ ଅର୍ଡ଼ର ମାନେ ଦିନବେଳେ ଭଲ ଦେଉଥିଲା, ଆଉ ବର୍ତ୍ତମାନ ଯେହେତୁ ସନ୍ଧ୍ୟା ହେଇଗଲାଣି, ଆଉ ଅର୍ଡ଼ର ଏତେ ଭଲ ବି ଦେଉନି। ମାନେ ଜଷ୍ଟ ଫାଷ୍ଟଟା ଏବେ ଖୋଲିଲା, ମାନେ 5ଟା ସମଥିଙ୍ଗରେ ଖୋଲିଲା, ଜଷ୍ଟ 500 ଟଙ୍କା ସମଥିଙ୍ଗ ହେଇଛି। ସନ୍ଧ୍ୟା 6:30 ହେଲାଣି। ଗୋଟେ ଅର୍ଡ଼ର ଦେଇଛି ଟେଷ୍ଟି ଅଫ୍ ଚାଇନା ପାଖରେ, ମାନେ ଆପଣ ଦେଖିପାରୁଥିବେ, ଗୋଟେ ଟେଷ୍ଟି ଅଫ୍ ଚାଇନା ଦେଇଛି। ସେଇଟା ବି 15 ମିନିଟ୍ ଅପେକ୍ଷା କରିବା ପାଇଁ ଦେଇଛି। ତ କ'ଣ ହିଁ କରିବା, ଅପେକ୍ଷା ହିଁ କରିବା ପାଇଁ ପଡ଼ିବ। ଆଜି ମାନେ ଦିନବେଳେ ଅର୍ଡ଼ର ଠିକ୍ଠାକ୍ ଥିଲା। ଇଲେକ୍ସନ୍ ଯେହେତୁ ଥିଲା, ତ ଦିନବେଳେ ଲୋକ ସାୟଦ ଭଲ ଅର୍ଡ଼ର କରୁଥିଲେ, ତ ଅର୍ଡ଼ର ମାନେ ଭଲ ଥିଲା। ଆଉ ସନ୍ଧ୍ୟାରେ ଏତେ ଅର୍ଡ଼ର ଭଲ ନାହିଁ। ତାପରେ ବହୁତ ହୋଟେଲ ମାନେ ୱେଟିଂରେ ଲିଷ୍ଟରେ ଆମକୁ ପକାଇବାର, ତ ସବୁ ଜାଗାରେ 15 ମିନିଟ୍, 20 ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ୁଥିଲା। ବର୍ତ୍ତମାନ ବି ଅପେକ୍ଷା କରୁଛୁ, ତାପରେ ଦେଖିବା। ଆଉ ମୋ ହାତରେ ରୋଲ୍ ଅଛି, କାହିଁକିନା ଏଇଟା ମୋତେ ଆମର ସେଇ ଯେଉଁ ଦେବ ଭାଇ ଅଛନ୍ତି, ମୁଁ ଦେଖାଇ ଦେଉଛି ପଛରେ, ମୋତେ ଦେବ ଭାଇ ଆଜି ଖୁସିରେ ଦେଇଛନ୍ତି ଗୋଟେ ରୋଲ୍ ଖାଇବା ପାଇଁ। ଆଉ ଆଜି ମଧ୍ୟ ମାନେ 12 ଘଣ୍ଟା କାମ କରିଥିଲି, 12 ଘଣ୍ଟାରେ ହେଇଯାଇଛି 1800, ମାନେ 1700 1800 ଟଙ୍କା ହେଇଯାଇଛି, ମାନେ ଥାର୍ଡ଼ ଟାର୍ଗେଟ୍ ସହିତ, ଯେଉଁଟାକି ଆମର 900 ଟଙ୍କା ରହିଛି। ମାନେ 950 ଯଦି ଅର୍ଡ଼ର ୟାର୍ନିଂ କରିବେ, 950ରେ ଆମକୁ ଦେଇଛି 700 ଟଙ୍କା ଇନସେଣ୍ଟିଭ୍। ସେଇଟା ବର୍ତ୍ତମାନ ମାନେ 11:30 ହେଲାଣି, ବଟ୍ ମୁଁ 11:30ରେ ମାନେ ଲଗ୍ଇନ୍ କରିଥିଲି।
ମାନେ 11ଟା ଲଗ୍ଇନ୍ କରିଥିଲି, ବର୍ତ୍ତମାନ 11ଟା, ମାନେ ସେଇ 12 ଘଣ୍ଟାରେ ହିଁ 950 ଟଙ୍କା ହେଇଯାଇଛି। ଆଜି ଖୁସି ଲାଗୁଛି ବହୁତ। ବହୁତ ଦିନ ପରେ ପୁଣି ଥରେ ମାନେ ଓଲ୍ଡ ଭର୍ସନକୁ ଫେରୁଛି, କାହିଁକିନା ଯେତେବେଳେ ଆଗ କଥା ଦେଖିବା, ମାନେ ସେଇ 12 ଘଣ୍ଟାରେ ଆମର 1700, 1600, 1700 ଟଙ୍କା ହେଇଯିବାର। ବଟ୍ ଏବେ ବହୁତ ଦିନ ହେବ ଆଉ ମାନେ ହେଉନଥିଲା। ଆଉ ଏଠି ତ ମାନେ ବହୁତ ପିଲା ଆମର ଜୋମାଟୋ, ମାନେ ଜୋମାଟୋ ପିଲାମାନେ ବହୁତ ସାରା ଅଛନ୍ତି, କାହିଁକିନା ମାନେ ଯେହେତୁ ଆଜି ଅଫର୍ ଚାଲିଛି ଆଉ ଇନକମ୍ ମାନେ ପିଲାମାନଙ୍କର ଏତେ ଭଲ ବି ହେଇନି, ଆଉ ସେଇ ଇନସେଣ୍ଟିଭ୍ ପାଇବା ପାଇଁ ବହୁତ ପିଲା କଷ୍ଟ କରୁଛନ୍ତି। ତ ସେଇଥିପାଇଁ ମାନେ ଆମର ଜୋମାଟୋ ପିଲାମାନେ ବହୁତ ଏଇଠି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ମାନେ ଜୋମାଟୋ ପିଲାମାନେ ବହୁତ ଅଛନ୍ତି। କାହାର ଟାର୍ଗେଟ୍ ଫାଷ୍ଟ ହେଇଛି, କାହାର ସେକେଣ୍ଡ ହେଇଛି, ଥାର୍ଡ଼ ହେଇଛି। ସେମାନେ ସମସ୍ତେ 12 ଘଣ୍ଟା, 15 ଘଣ୍ଟା ଲଗ୍ଇନ୍ କରୁଛନ୍ତି, ବଟ୍ ସେତିକି ହିଁ ଟାର୍ଗେଟ୍ ହେଇଛି। ତ ସେମାନେ ସମସ୍ତେ ଡେଡିକେଟେଡ଼ଲି କାମ କରୁଛନ୍ତି, ବଟ୍ ସେଇଟା ଜୋମାଟୋକୁ ବି ଦେଖିବା ଦରକାର ଥିଲା କି ନାଇଁ, ଅର୍ଡ଼ର ମାନେ ସବୁ ପିଲାକୁ କେମିତି ମାନେ ସମାନ ଦେବାର ଥିଲା କ'ଣ। ମାନେ ସମସ୍ତେ ସମାନ ମେହନତ କରୁଛନ୍ତି, ବଟ୍ ଅର୍ଡ଼ର ସମସ୍ତଙ୍କୁ ସମାନ ଦେବା କଥା ନାହିଁ। ପୁଣି ଏବେ ମୋ ରୁମ୍କୁ ଯିବାର ଅଛି। ରୁମ୍ରେ ମୁଁ ଆପଣଙ୍କୁ ବ୍ଲଗ୍ ସେଠି ଏଣ୍ଡ କରିବା, କାହିଁକିନା ବର୍ତ୍ତମାନ ମୁଁ ଡେଲି ବ୍ଲଗ୍ କରୁଛି। ତ ଆମେ ସେଠି ଏଣ୍ଡ କରିବା, ଯିବା ସିଧା ରୁମ୍କୁ।
ଭାଇ, ଯଦି ସତ କହିବା, ପଇସା ରୋଜଗାର କରୁଛି ସତ, ମାନେ ମିଛ ନାହିଁ। ଭାଇ, ଯେତେବେଳେ ଖାଇବା ପାଇଁ ଆସୁଛି, ଖାଇବା ପାଇଁ ଟୋଟାଲ୍ ଇଚ୍ଛା ହେଉନି, ସତ କଥା ଭାଇ। ମାନେ ଆଉ କ'ଣ ହିଁ କହିବି ଭାଇ, ପରିସ୍ଥିତି ସେଇଆ, ଆଉ କ'ଣ ହିଁ କହିବା। ଆମ୍ବ ବି ଅଛି, ଭାତ ଅଛି, ଏଠି ଗୋଟେ କିଛି ଗୋଟେ ତରକାରୀ ଅଛି, ଏଠି ଡାଲି ଅଛି, ସବୁ କିଛି ଅଛି। ବଟ୍ ଏଠି ଆହୁରି ଦେଖନ୍ତୁ, ଥଣ୍ଡା ପାଣି ବୋଟଲ ବି ଅଛି, ବିସଲେରୀ। ବଟ୍ ସବୁ କିଛି ଅଛି, ବଟ୍ ଖାଇବା ପାଇଁ ହିଁ ଇଚ୍ଛା ହେଉନି। ଭାଇ, ଖାଇସାରିକି ଟିଫିନ୍ ପୁରା ସଫା ହେଇଗଲା, କାହିଁକିନା ପୁଣି ସକାଳୁ ମୋତେ ଡ୍ୟୁଟି ଯିବାର ଅଛି। ତ ସକାଳୁ ଉଠିଲା ବେଳେ ଲେଟ୍ ହେବ, ତ ଯଦି ଧୋଇବା ପାଇଁ ଅସୁବିଧା ହେବ। ତ ସକାଳୁ ରେଡ଼ି ହେଇଗଲା। ଆଉ ଯେମିତିକି ଏଠି ତ ରହିଲା ବ୍ୟାଗ୍, ଏଠି ରହିଲା ହେଲମେଟ୍, ଗାଡ଼ି ଆମର ରହିଲା ବାହାରି, ଦେଖିପାରୁଥିବେ ଗାଡ଼ି ରହିଲା ଏଠି। ତ ଆପଣମାନଙ୍କୁ ଡେ 54ର ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ ଡେଫିନେଟଲି କମେଣ୍ଟ କରିବେ। ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।